ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ସମସ୍ତେ ସମୟରେ ଅତିବାହିତ କରେ, ଭଲରେ ହଉ ମନ୍ଦରେ ହଉ। ମୋ ବୋଉ ବଡ଼ ସୁନ୍ଦର କଥା କହେ ଯେ ସମସ୍ତେ ଭୋକରେ ଥାଆନ୍ତି, ଭୋକ ସମସ୍ତଙ୍କର ମେଣ୍ଟେ। କିଏ ଭଲ ଖାଇବା ନିଏ, କିଏ ଭାତ ଡାଲି ଆଳୁ ଭର୍ତ୍ତା ବି ନେଇଯାଏ। ଖାଇବା ତ ଖାଇବା, ଭୋକ ମେଣ୍ଟିଗଲେ ଗଲା, କ'ଣ ଅଛି? ଆଉ ଭୋକ ହେଲା ବେଳେ କୁଆଡ଼େ ଆମ୍ବିଳା ଆମ୍ବ ବି ସ୍ୱାଦ ଲାଗେ। ଯେତେବେଳେ ମୁଁ ସ୍କୁଲରୁ ଆସୁଥାଏ, କହେ ଏଇଟା ଖାଇବିନି, ସେଟା ଖାଇବିନି। କହେ ତୋତେ ସତରେ ଭୋକ ଲାଗୁଛି? ଭୋକ ଲାଗିଲେ ତ ସବୁ ସ୍ୱାଦ ଲାଗିବ, ତୋତେ ସ୍ୱାଦ ଲାଗୁନି କ'ଣ? ଅତଃ ଜଣେ ବୁଦ୍ଧିମାନ ବ୍ୟକ୍ତି ଭୋକ ସମୟରେ ଖାଦ୍ୟର ବାଛ ବିଚାର କରେନି, ବା ସତରେ ଯାହାକୁ ଭୋକ ଲାଗୁଥାଏ ସେ କେବେ ଖାଦ୍ୟର ବାଛ ବିଚାର କରେନି। ଠିକ୍ ସେମିତି ଶାସ୍ତ୍ର ଆଉ ଗୋଟେ ବଡ଼ ସୁନ୍ଦର କଥା କହିଲେ, କାବ୍ୟଶାସ୍ତ୍ର ବିନୋଦେନ କାଲୋ ଗଚ୍ଛତି ଧୀମତାಂ ବ୍ୟସନେନ ତୁ ମାର୍ଗଣା ନିଦ୍ରାୟ କଲହେନ ବା। କହିଲେ କାବ୍ୟ ଶାସ୍ତ୍ରର ବିନୋଦ, କାବ୍ୟଶାସ୍ତ୍ରର ଚର୍ଚ୍ଚା, କାବ୍ୟଶାସ୍ତ୍ର ସହିତ ନିଜକୁ ତର୍ଜମା କରିବାରେ ବିଜ୍ଞ ଲୋକମାନଙ୍କର ସମୟ ବିତେ, କିନ୍ତୁ ବ୍ୟସନେନ ତୁ ମାର୍ଗାଣ ନିଦ୍ରାୟ କଲହେନ ଚ। ଯେଉଁମାନେ ସଜ୍ଜନ ନୁହନ୍ତି ସେମାନଙ୍କର କାଳ କେମିତି କଟେ? ନିଦ୍ରାରେ ଅବା କଳହରେ ଅବା କୁକାର୍ଯ୍ୟରେ। ଯେଉଁମାନେ ସୁଜନ ସେମାନେ କାବ୍ୟ ଶାସ୍ତ୍ର ସୁଖ ଏସବୁ ଭିତରେ ନିଜକୁ ବନ୍ଦୀ କରନ୍ତି। ଅତଃ ଆମର ସମୟ ଏତେ ଶସ୍ତା ନୁହେଁ। ଗୋଟିଏ ସେକେଣ୍ଡର ମୂଲ୍ୟ ସେଇ ଲୋକକୁ ପଚାରନ୍ତୁ ଯିଏ ଏବେ ଏବେ ତା ଟ୍ରେନ୍କୁ ମିସ୍ କରିଛି। ଗୋଟିଏ ବର୍ଷର ମୂଲ୍ୟ ସେଇ ବ୍ୟକ୍ତିକୁ ପଚାରନ୍ତୁ ଯେଉଁ ପିଲାଟି ଏବେ ପରୀକ୍ଷାରେ ଫେଲ୍ ହେଇଯାଇଛି। ଅତଃ ସମସ୍ତଙ୍କ ପାଇଁ ସମୟର ମୂଲ୍ୟ ଭାରି ମହାନ। ସେ ସମୟର ମୂଲ୍ୟକୁ ସମସ୍ତେ ବୁଝିବା ଦରକାର। ସମୟର ସଦୁପଯୋଗ କରିବା ହିଁ ଜୀବନର ପ୍ରକୃତ ଅର୍ଥ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ପଞ୍ଚାଙ୍ଗ ସମ୍ପର୍କରେ ଜାଣିବାର ସମୟ। ଆଜି ହେଉଛନ୍ତି ବିଶ୍ୱ ସାମାଜିକ ନ୍ୟାୟ ଦିବସ ଏବଂ ଚନ୍ଦ୍ରମା ତୁଳା ରାଶିରେ ପ୍ରାତଃ 6:49 ପର୍ଯ୍ୟନ୍ତ ରହିବେ, ତାପରେ ବିଛାକୁ ଯିବେ। ତିଥି ସପ୍ତମୀ, ଦିବା 9:58 ପରେ ଅଷ୍ଟମୀ ହେବେ। ନକ୍ଷତ୍ର ବିଶାଖା, ଦିବା 1:29 ପରେ ଅନୁରାଧା ହେବେ। ରାହୁକାଳ ଦିବା 1:26ରୁ 2:52 ପର୍ଯ୍ୟନ୍ତ ରହିବେ। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6:16ରୁ 7:48, ଦିବା 10:51ରୁ 1:09, ରାତି 2:55ରୁ 3:45। ଘାତ ବାର ତୁଳା ଓ କୁମ୍ଭ ରାଶିର, ଘାତ ଚନ୍ଦ୍ର ନାସ୍ତି। ଘାତ ତିଥି କର୍କଟ ଓ ମିଥୁନ ରାଶିର ଦିବା 9:58 ପର୍ଯ୍ୟନ୍ତ, ତାପରେ ସିଂହ ଧନୁ କୁମ୍ଭ ରାଶିର। ଘାତ ନକ୍ଷତ୍ର ଦିନ 1:29 ପରେ କର୍କଟ ରାଶିର। ଗ୍ରହମାନଙ୍କର ଅବସ୍ଥିତି ସମ୍ପର୍କରେ ଏମିତି ମତ ଦେବା ଯେ ବୃଷ ରାଶିରେ ବୃହସ୍ପତି, ମିଥୁନ ରାଶିରେ ମଙ୍ଗଳ, କନ୍ୟା ରାଶିରେ କେତୁ, ତୁଳା ରାଶିରେ ଚନ୍ଦ୍ରମା, କୁମ୍ଭ ରାଶିରେ ରବି, ବୁଧ ଆଉ ଶନି, ମୀନ ରାଶିରେ ରାହୁ ଆଉ ଶୁକ୍ରଙ୍କର ଅବସ୍ଥାନ ସହିତ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, କାର୍ଡ଼ ଆସୁଛନ୍ତି card of death, page of cups, three of swords। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ ଭାବିଚିନ୍ତି ସମୟକୁ କାଟିବାକୁ ପଡ଼ିବ। ଆଜିର ଦିନରେ ଆପଣଙ୍କର ସ୍ୱପ୍ନକୁ ସାର୍ଥକ କରିବା ପାଇଁ ଆପଣ ବ୍ୟଗ୍ର ହେବେ, କିନ୍ତୁ ବିବ୍ରତ ହେବେ ନାହିଁ। ଆଜି ଆପଣ ନିଜର ଆଡ଼ଭାଇସ୍ ସହିତ ଆଗକୁ ବଢ଼ନ୍ତୁ। କର୍ମ ଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିବ, କିନ୍ତୁ ସମ୍ପର୍କକୁ ନେଇ ଟିକେ ଖଟକାପଣ ଆପଣ ଅନୁଭବ କରିପାରନ୍ତି। ଆଜିର ଦିନରେ ଆପଣ ନିଜର ମନର କଥାକୁ କାହା ସହିତ ସେୟାର କରିବା ଆଗରୁ ଆପଣ ପ୍ରଥମେ ଭାବନ୍ତୁ ଯେ ମୁଁ ଏ କଥାକୁ ସେୟାର କଲା ପରେ ତାକୁ ନେଇ କିଛି ଖରାପ ଅନୁଭବ ବା ଅନୁଭୂତି ଆସିବନି ତ? ତାପରେ ଆପଣ ଆଗକୁ ବଢ଼ନ୍ତୁ।
ତେବେ ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ, କର୍ମ ଜୀବନ ବି ଭଲ ରହିବ, କିନ୍ତୁ ସମ୍ପର୍କକୁ ନେଇ ଟିକେ ଖଟାପଣ ଅନୁଭବ କରିବେ। ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, Two of Swords, the Hangman, Ten of Cups। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜି ଦିନରେ ଆତ୍ମସନ୍ତୋଷ ଭରା ଦିନଟିଏ। ସମୟକୁ ସୁନ୍ଦର ଭାବରେ କାଟିବାର ଏକ ସୁନ୍ଦର ଦିନଟିଏ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ, ମାନସିକ ସୁଖ ମଧ୍ୟ ପ୍ରଦାନ କରିବ। ଆଜିର ଦିନ ଆପଣଙ୍କ ପାଇଁ ନିଜ ପରିବାର ପ୍ରତି ଗୋଟେ ଆକର୍ଷଣ ହେବାର ଗୋଟେ ଦିନଟିଏ ରହିବ। ଆଜି ଆପଣ ନିଜ ଫ୍ୟାମିଲିର ଚିନ୍ତା ବହୁତ ବେଶୀ କରିପାରନ୍ତି। ଆଜିର ଦିନରେ ଆପଣ ନିହାତି ଭାବରେ ସୁନ୍ଦର କର୍ମ ଆଡ଼କୁ ଅଗ୍ରସର ହେବେ। ନୂତନ କର୍ମ ପ୍ରାପ୍ତିର ଏକ ସୁନ୍ଦର କଥାଟେ ଦେଖାଯାଉଛନ୍ତି। କିନ୍ତୁ ଆପଣ ଆଜି ଯେତେବେଳେ ନିଜର ଆପଣାର ମଣିଷ ସହିତ କୌଣସି କଥାକୁ ନେଇ ଡିସ୍କସନ୍ କରୁଛନ୍ତି, ସେତେବେଳେ ଧୈର୍ଯ୍ୟର ସହିତ ଶୁଣନ୍ତୁ, କ୍ଷମା ଗୁଣକୁ ଆଚରଣ କରନ୍ତୁ। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ମିଥୁନ ରାଶି, Five of Cups, the Hermit, the Moon। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଆଉ ଅନ୍ଧାର ନାହିଁ, ଆଲୋକର ପର୍ବଟିଏ। ଆଜି ଆପଣ ଆଲୋକର ରାସ୍ତାରେ ଆଗକୁ ବଢ଼ିବେ। କିଛି ଲୋକଙ୍କୁ କ୍ଷମା କରିବା ଶିଖନ୍ତୁ, କିଛି ଲୋକଙ୍କୁ ମଧ୍ୟ କ୍ଷମା କରନ୍ତୁ। ଆଜି ଦିନରେ ସେଇ ସ୍ୱପ୍ନ ଦେଖନ୍ତୁ ଯେଉଁ ସ୍ୱପ୍ନକୁ ଆପଣ ସାର୍ଥକ କରିପାରିବେ ବା ଯେଉଁ ସ୍ୱପ୍ନକୁ ସାର୍ଥକ କରିବାର ସାମର୍ଥ୍ୟ ଆପଣଙ୍କ ଭିତରେ ଅଛି। ରୁକ୍ଷତାକୁ ନିଜ ମନ ଆଉ ମସ୍ତିଷ୍କ ଭିତରୁ କାଢ଼ି ଦିଅନ୍ତୁ। ହେଲ୍ଥର ଛୋଟ ମୋଟ ଇସ୍ୟୁଜ୍ ଆପଣଙ୍କ ପାଇଁ ଆସିପାରେ, ତ ଟ୍ରିଟମେଣ୍ଟର ଆବଶ୍ୟକତା ଅଛି। ତାକୁ ଆପଣ ଅଣଦେଖା ବିଲକୁଲ ବି କରିବେ ନାହିଁ। ଆଜିର ଦିନରେ ଆପଣ କୌଣସି ବି ଖରାପ ପରିସ୍ଥିତିରୁ ବାହାରି ଆସନ୍ତୁ। କାହାରି କଥାକୁ ନେଇକି ଏତେ ବେଶୀ ତର୍ଜମାଶୀଳ ନ ହୋଇ ଯାହା ଆବଶ୍ୟକ ତାକୁ ଛାଡ଼ି ଦିଅନ୍ତୁ, ଯାହା ଭଲ ତାକୁ ଆକ୍ସେପ୍ଟ କରି ଆଗକୁ ବଢ଼ନ୍ତୁ। ଏଂ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି, Ace of Cups, Judgement, the Emperor। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଅନେକ ଦିନ ପରେ ଯେମିତି ଅନୁଭବ ହେବ ମୋର କିଛି ଆଶା, କିଛି କାମନା ପୂର୍ଣ୍ଣ ହେଇଛି ବୋଲି। ଆଜି ଦିନରେ ଆପଣ ବାଣୀ କୁ ସୌମ୍ୟ କରିବାର ଆବଶ୍ୟକତା ଅଛି। ଆପଣ ସାମ୍ନାବାଲା ମଣିଷ ସହିତ ଭଲ ସମ୍ପର୍କଟିଏ ରଖିବାର ଚେଷ୍ଟାଟିଏ କରନ୍ତୁ। ଆଜି ସମସ୍ତଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆପଣ ନିଶ୍ଚିତ ଭାବରେ ପାଇବେ। ଜୀବନସାଥୀଙ୍କୁ ଖୋଜି ପାଇବାର ଏକ ସୁନ୍ଦର ଦିନଟିଏ। ମନର କଥାକୁ କାହା ସହିତ ବାଣ୍ଟିବାର ଏକ ସୁନ୍ଦର ଦିନଟିଏ। ଆଜିର ଦିନ ନିଶ୍ଚିତ ଭାବରେ କାହା ସହିତ ଆପଣଙ୍କ ସମ୍ପର୍କକୁ ମଜବୁତ କରିବ। ସମ୍ପର୍କର ଦୃଷ୍ଟିରୁ ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ରହିବ। ତେବେ ଆପଣଙ୍କର କିଛି ପ୍ରୋବ୍ଲେମ୍ ଯାହା ଅନସଲ୍ଭ ହୋଇଯିବ। କିଛି ଲୋକ ଆପଣଙ୍କୁ କଥା ଦେଇ କଥା ନ ରଖି ବି ପାରନ୍ତି। ଅତଃ ବଜରଙ୍ଗ ବାଣ ପାଠ କରିବା ଦରକାର। ସିଂହ ରାଶି, Six of Pentacles, Eight of Cups, Page of Cups। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଅର୍ଥପ୍ରାପ୍ତିର ଦିନଟିଏ। ଯେଉଁ ବିଜନେସ୍ରେ ବି ଆପଣ ଅଛନ୍ତି, ସେ ବିଜନେସ୍ରେ ଆପଣଙ୍କୁ ବହୁତ ବେଶୀ ଫାଇଦା ମିଳିବ। ଆପଣଙ୍କ କର୍ମ ଜୀବନ ଭାରି ବଢ଼ିଆ ହେବ। ଆର୍ଥିକ ଦିଗ ଭଲ ରହିବ। କିନ୍ତୁ ସବୁକିଛି ଠିକ୍ ଚାଲିଥିଲା ବେଳେ କିଛି ମଣିଷଙ୍କର କିଛି ବ୍ୟବହାର ଆପଣଙ୍କୁ କୌଣସି ଗୋଟେ ଜାଗାକୁ ଛାଡ଼ି ବା ପରିତ୍ୟାଗ କରି ଯିବା ପାଇଁ ବାଧ୍ୟ କରିବ। କିନ୍ତୁ କର୍ମ ଜୀବନରେ ଆପଣଙ୍କୁ ନିହାତି ଅନ୍ୟମାନେ ସାବାସୀ ଦେବେ, ଆପଣ ସାବାସୀ ପାଇବେ। ଆପଣ ବନ୍ଧୁ, ପ୍ରିୟ ପରିଜନମାନଙ୍କ ସହିତ ଆଜି ଅନେକ ସୁନ୍ଦର ସମୟ ସବୁ ମଧ୍ୟ କଟେଇବେ। ଆଜି ବନ୍ଧୁତ୍ୱର ସୁନ୍ଦର ଦିନଟିଏ। ନିଜର ଇଚ୍ଛା, ନିଜର ଅଭିଳାଷକୁ ପୂର୍ଣ୍ଣ କରିବା ସୁନ୍ଦର ଦିନଟିଏ। ଓଁ ଘୃଣ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି the Chariot, the Hermit, Four of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ନିଜ ବଳ, ନିଜ ବୁଦ୍ଧି ପ୍ରୟୋଗ କରି ଆପଣ ଦୁନିଆକୁ ଜିତିବାକୁ ଚେଷ୍ଟା କରନ୍ତୁ। ଆଜିର ଦିନରେ ଅନେକ ପରିଶ୍ରମ ପରେ ଆପଣଙ୍କୁ ଗୋଟିଏ ସୁଫଳ ମିଳିପାରେ। ଆଜି କିନ୍ତୁ ଅନ୍ୟମାନେ ଆପଣଙ୍କୁ କୃପଣ କହିବେ, କିନ୍ତୁ ଆପଣ ଠିକ୍ ଅଛନ୍ତି। ଆପଣ ଯେତିକି ଆବଶ୍ୟକ ସେତିକି ହିଁ ଖର୍ଚ୍ଚ କରୁଛନ୍ତି। ଆଜି ଆପଣଙ୍କ ଆବଶ୍ୟକତାଠୁ ଅଧିକ ଖର୍ଚ୍ଚରେ ଆପଣ ନିଜକୁ ବାରଣ କରୁଛନ୍ତି। କିନ୍ତୁ ଏଇ କଥାକୁ କିଛି ଲୋକ ଗ୍ରହଣ କରିପାରୁନାହାନ୍ତି। ଏଇ କଥା କିଛି ଲୋକଙ୍କ ମନକୁ ହଜମ ହେଉନି ବା କିଛି ଲୋକ ଗ୍ରହଣ କରିବାକୁ ହିଁ ଚାହୁଁନାହାନ୍ତି। ଅତଃ ଆଜିର ଦିନରେ ଆପଣଙ୍କୁ ଭାବିଚିନ୍ତି ନିଜର ଡିସିସନ୍ ନେବାକୁ ପଡ଼ିବ। କାହାରି କଥାରେ ବିଲକୁଲ ବି ମତ ବଦଳାନ୍ତୁନି। ଆପଣ ଯେମିତି ଅଛନ୍ତି, ଠିକ୍ ଅଛନ୍ତି। ମା ଲକ୍ଷ୍ମୀଙ୍କୁ ଧଳା ଫୁଲ ଅର୍ପଣ କରିବେ। ତୁଳା ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Nine of Swords, the Hermit, Knight of Swords। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଅନେକ ନକାରାତ୍ମକ ଭାବନାକୁ ପାଥେୟ କରି ଆପଣ ବାଟ ଚାଲିବେ, କିନ୍ତୁ ସବୁଯାକ ନକାରାତ୍ମକ ଭାବନା ଆପଣଙ୍କ ମନରୁ ଦୂରେଇ ଯିବ। ଆଜିର ଦିନରେ ଆପଣ ସବୁ ନକାରାତ୍ମକ ଭାବନାକୁ ଭୁଲି ଯାଆନ୍ତୁ, କାରଣ ଇଏ ନକାରାତ୍ମକ ଭାବନା ସବୁ କିଛି ସମୟର। ଆପଣ ଲୋନଲିନେସ୍ ଫିଲ୍ କରିବେ, ଯେମିତି କେହି ନାହାନ୍ତି, ମୁଁ କାହାକୁ ଦେଖିପାରୁନି। ଆପଣ ଏକା ଏକା କୌଣସି ଗୋଟିଏ ରାସ୍ତା ଆଡ଼କୁ ଅଗ୍ରସର ହେଉଛନ୍ତି। ମୁଁ ସଫଳ ହେବି କି ବିଫଳ ହେବି, ସେ ସମ୍ପର୍କରେ ଆପଣ ଚିନ୍ତା କରୁଛନ୍ତି। କିନ୍ତୁ ବ୍ୟସ୍ତ ହୁଅନ୍ତୁନି, ପ୍ରୟାସ ଜାରି ରଖନ୍ତୁ। ଅବଶ୍ୟ ଆପଣଙ୍କ ଦୃଷ୍ଟିରେ କିଛି ଲୋକ ଆପଣଙ୍କୁ ଧୋକା ଦେଇଛନ୍ତି, କିଛି ଲୋକ ଆପଣଙ୍କୁ ଚିଟ୍ କରିଛନ୍ତି, ଏମିତି ଫିଲ୍ ହେବ ଯେ ସମସ୍ତେ ମତଲବର କଥାରେ ରଖିଛନ୍ତି। କିନ୍ତୁ କିଛି କାଳ ପରେ ଆପଣ ଗୁଡ୍ ଫିଲ୍ ବି କରିବେ। ପ୍ରତିକାର, ଆଜି ରାଧାକୃଷ୍ଣଙ୍କୁ ତୁଳସୀ ଦେବେ। ବିଛା ରାଶି, Five of Wands, the Emperor, Ace of Cups। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଶବ୍ଦ ସଂଯମତା ଆପଣଙ୍କ ପାଇଁ ଜରୁରୀ। ଆଜି ଆପଣଙ୍କ ବାଣୀକୁ ସୌମ୍ୟ କରିବେ, ହୃଦୟକୁ ସୌମ୍ୟ କରିବେ, ଭାବନାକୁ ମଧ୍ୟ ସୌମ୍ୟ କରିବେ। ଆଜି ଦିନରେ ଆପଣ ନିଜ କର୍ମ ଉପରେ କନସେନ୍ଟ୍ରେଟ୍ ରଖିବା ନିହାତି ଜରୁରୀ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ହେବାର ଆବଶ୍ୟକତା ଅଛି। ଯଦି କେହି ଆପଣଙ୍କୁ ଫିନାନ୍ସିଆଲି ହେଲ୍ପ କରିବାକୁ ଚାହୁଁଛି, ତ ଆପଣ ନିହାତି ଭାବେ ତାକୁ ଗ୍ରହଣ କରନ୍ତୁ। ଯଦି କେହି ଆପଣଙ୍କୁ ଆପଣଙ୍କଠୁ ଦୂରେଇବାକୁ ଚାହୁଁଛି, ତ ତାକୁ ଇଜିଲି ଯିବାକୁ ଦିଅନ୍ତୁ। ଯେ ରହିବାକୁ ଚାହୁଁନି, ଆପଣ ଚାହିଁଲେ ବି ତାକୁ ରଖିପାରିବେନି। ଆଜିର ଦିନରେ ଆପଣଙ୍କ ଡିସିସନକୁ କାହା ଉପରେ ଲଦି ଦିଅନ୍ତୁନି। ଆଜି ଆପଣଙ୍କ କର୍ମ ଉପରେ ଆପଣଙ୍କୁ ଫୋକସ୍ କରିବାର ଅଛି। ତେବେ ପାରିବାରିକ ଜୀବନ ଭଲ ରହିବ, କର୍ମ ଜୀବନ ବି ଭଲ ରହିବ। ପ୍ରତିକାର, ଏଙ୍ଗ ବୀଜ ମନ୍ତ୍ର ଜପ କରିବେ। ବିଛାରାଶି ସମ୍ପର୍କରେ, ଧନୁରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି King of Wands, Ace of Pentacles, Eight of Swords। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କିଛି ପାଇବେ, ଖୁସି ବି ହେବେ। କିଛି ମଣିଷ କଥା ଦେଇ କଥା ବି ରଖିବେ। ଆଜିର ଦିନରେ ଆପଣଙ୍କ ଭାବନାରେ ପରିବର୍ତ୍ତନ ବି ଘଟିବ। ଆଜି ଆପଣଙ୍କର ପୁରା ଦିନ କର୍ମମୟ ବି ହେବ। କିନ୍ତୁ ଆଜିର ଦିନରେ କିଛି ମଣିଷ ଗୋଟେ ଅଭିନୟ କଲା ଭଳି ଆପଣଙ୍କୁ ଲାଗିବ। କିଛି ମଣିଷ ଆପଣଙ୍କ ସହିତ ଫେକ୍ ରିଲେସନସିପ୍ ରଖିଛନ୍ତି, ଏମିତି କିଛି ଲାଗିବ। କିଛି ମଣିଷଙ୍କର ନଜରିଆ ଏତେ ବେଶୀ ଭଲ ରହିବନି ଆପଣଙ୍କ ପ୍ରତି। ତେବେ ଆପଣାର ମଣିଷ ଆପଣଙ୍କର ପର ହେଲା ଭଳି ଫିଲ୍ ହେବେ, ପର କିନ୍ତୁ ଆପଣାର ହେଇଯିବେ। ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବେ। ତେବେ ଆଜି ଦିନରେ ଭାବିଚିନ୍ତି ପ୍ରତ୍ୟେକ ନିଷ୍ପତ୍ତିକୁ ନିଅନ୍ତୁ। କ୍ରୋଧ ବଶ ହେଇକି କିଛି ନିଷ୍ପତ୍ତି ନେବେ ନାହିଁ। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରିବେ। ମକର ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି the Empress, the Emperor, Queen of Wands। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିର ଦିନ ରହିବ। ଆଜି ଦିନଟି ଆପଣଙ୍କ ପାଇଁ କିଛି ଗୁଡ୍ ନ୍ୟୁଜ୍ ଆଣିଦେବ। ଆପଣ ଯେଉଁଠି ବି କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି, ତାର ବଢ଼ିଆ ରିଟର୍ଣ୍ଣ ଆପଣଙ୍କୁ ମିଳିବ। ତୀର୍ଥ, ମନ୍ଦିର ଏସବୁଥିରେ ସମୟ କାଟିବାର ସୁ ଅବସର ଆଜିର ଦିନରେ ଆପଣ ପାଇବେ। ଆପଣଙ୍କ ପ୍ରତି ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏସବୁ କିଛି ଫିଲ୍ ହେବ। ଆପଣ ନିହାତି ଭାବରେ କ'ଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥାଟିଏ କାହା ସହିତ ଆଜି ସେୟାର କରିପାରନ୍ତି। ନିଜ ଲାଇଫ୍ ପାର୍ଟନର ପ୍ରତି ଆପଣଙ୍କ କନେକ୍ଟିଭିଟି ନିଶ୍ଚିତ ଭାବରେ ବହୁତ ବଢ଼ିଆ ରହିବ। ଆପଣଙ୍କୁ ଅର୍ଥ ପ୍ରାପ୍ତିର ଦିନଟିଏ ଏବଂ ଆପଣଙ୍କ ନେମ୍ ଫେମ୍ର ସୁନ୍ଦର ଦିନଟିଏ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Nine of Wands, Eight of Wands, Eight of Cups। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣ ଆଜି ଦୃଢ଼ ହେଇକି ଛିଡ଼ା ହେବେ ସମସ୍ତଙ୍କ ସାମ୍ନାରେ, ସମସ୍ତଙ୍କୁ ସାମ୍ନା କଲା ପରି। ଆଜି ସବୁ ଦୁଃଖକୁ ସାମ୍ନା କଲା ପରି, ସବୁ ସମସ୍ୟାକୁ ସାମ୍ନା କଲା ପରି ଆଜି ଆପଣ ଛିଡ଼ା ହେଇଛନ୍ତି। ପ୍ରତିଟି ସମସ୍ୟାକୁ ଆପଣ ସମାଧାନ କରିବାର ପ୍ରବଳ ଉତ୍ସାହ, ପ୍ରବଳ ସୂତ୍ର ଆପଣଙ୍କ ପାଖରେ ରହିବ। ଆପଣଙ୍କ କର୍ମ ଜୀବନ ଭାରି ବଢ଼ିଆ ରହିବ। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। ଆଜିର ଦିନରେ ପାରିବାରିକ ଜୀବନ ପ୍ରତି ଆପଣଙ୍କର ଗୋଟେ ସଫ୍ଟ କର୍ଣ୍ଣର ରହିବା ଦରକାର ବା ଆପଣଙ୍କ କର୍ତ୍ତବ୍ୟ ବୋଧକୁ ଆପଣ ଜାହିର କରିବା ନିହାତି ଦରକାର। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ହେବା ଦରକାର।
ଆଜିର ଦିନରେ ଆପଣଙ୍କୁ ଅର୍ଥ ଯିଏ ବି ସାହାଯ୍ୟ କରୁଛନ୍ତି, ତାକୁ ଆକ୍ସେପ୍ଟ କରିନେବା ଦରକାର। ଅନ୍ୟମାନଙ୍କ ଆଡ଼ଭାଇସ୍କୁ ଆକ୍ସେପ୍ଟ କରିବା ନେବା ଦରକାର। ପ୍ରତିକାର, ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଜପ କରିବେ। ମୀନ ରାଶି, King of Pentacles, the Hangman, the Emperor। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ନଛୋଡ଼ ବନ୍ଧା ହେଇକି ଆଗକୁ ବଢ଼ିବେ। ଆପଣଙ୍କୁ ଅନେକ ଲୋକ ଇନ୍ସପାୟାର କରିବେ। ଅନ୍ୟମାନଙ୍କର ଗୁଡ୍ ବିହେଭିଅର ଆପଣଙ୍କୁ ଅନ୍ୟମାନଙ୍କ ପ୍ରତି ଆକର୍ଷିତ କରିବ। ଆପଣଙ୍କୁ କେହି ଜଣେ ହଇରାଣ କରିବାକୁ ଚେଷ୍ଟା କରୁଥିଲା ବେଳେ ଅନେକ ଲୋକ ଆପଣଙ୍କୁ ଲିଫ୍ଟ କରି ନେଇଯିବେ। ଆପଣ ଆଜି ବହୁତ ବଢ଼ିଆ ନିଜ ଟାଇମ୍ର ସୁନ୍ଦର ମ୍ୟାନେଜମେଣ୍ଟ କରିବାରେ ସଫଳ ହେବେ। ସେଲ୍ଫ କେୟାରିଂରେ ଆପଣ ବି ସଫଳ ହେବେ। ଆପଣ ଆଜି କିଛି କାଳ ରେଷ୍ଟ ନେବା ଦରକାର। ରେଷ୍ଟଲେସ୍ ୱାର୍କଠୁ ନିଜକୁ ଟିକେ ଦୂରେଇକି ରଖିବାର ଆବଶ୍ୟକତା ଅଛି। ଲାଇଫ୍ରେ କାମ ବି କରିବା ଦରକାର ଏବଂ ରେଷ୍ଟ ବି ନେବା ଦରକାର। ଆଜି ଦିନରେ ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆପଣ ଆଜି ଠିକ୍ ମାର୍ଗର ମାର୍ଗୀ ହେବେ। ଆପଣ ଆଜି ପ୍ରଫେସନାଲି ବହୁତ ବେଶୀ ସଫଳ ହେଉଛନ୍ତି। ଆପଣ କର୍ମଜୀବନ ବହୁତ ବେଶୀ ବଢ଼ିଆ ରହିବ। ଆଜିର ଦିନରେ ଈଶ୍ୱରଙ୍କ ପ୍ରତି ଆପଣଙ୍କ ଭିତରେ ବିଶ୍ୱାସ ବହୁତ ବହୁତ ବେଶୀ ବଢ଼ିଯିବ। କର୍ମଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ, ମାନସିକ ଦିଗ ବି ଭଲ ରହିବ। ପ୍ରତିକାର, ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା। ବାସ୍ତୁ ଦୋଷକୁ ନିବାରଣ କରିବାର ଏକ ସହଜ ଆଉ ସରଳ ସୂତ୍ରଟିଏ ମୁଁ ଆପଣଙ୍କୁ କହୁଛି। ଓଡ଼ିଆ ମାସର ପ୍ରଥମ ଦିନ, ଯେମିତି ବର୍ତ୍ତମାନ ଚାଲିଛି ଫାଲ୍ଗୁନ, ୟା ପରେ ଆସିବେ ବୈଶାଖ। ତ ବୈଶାଖ ମାସର ପ୍ରଥମ ଦିନ, ନେକ୍ସଟ ଓଡ଼ିଆ ମାସର ପ୍ରଥମ ଦିନ ଯେଉଁଦିନ ବି ଆସୁଛନ୍ତି, ସେଇଦିନ ଆପଣ ଟିକେ ପାଣି ଫୁଟେଇ ଦିଅନ୍ତୁ ଏବଂ ସେ ପାଣିରେ ଟିକେ କର୍ପୂର ପକାଇ ଦିଅନ୍ତୁ। ତାପରେ ସେଇ ପାଣିରେ ଆପଣ ପୁରା ଘରକୁ ପୋଛା ଲଗାନ୍ତୁ। ଅଲଗା ପାଣିରେ ମିଶେଇକିରି ମଧ୍ୟ ଆପଣ ପୋଛା ଲଗେଇ ପାରିବେ। ଯଦି ଏମିତି କରୁଛନ୍ତି, ଆପଣଙ୍କ ଘରୁ ନକାରାତ୍ମକ ଶକ୍ତିର ନଷ୍ଟ ହୋଇଥାଏ। ଆପଣଙ୍କ ଘରେ ଅନେକ ପ୍ରକାର ଏନର୍ଜେଟିକ୍ ଫିଲ୍ ହେଇଥାଏ। ଅର୍ଥାତ୍ ଆପଣଙ୍କ ଘରେ ପ୍ରାୟ ଅନେକ ପରିମାଣରେ ବାସ୍ତୁ ଦୋଷର ସମାଧାନ ହେଇଥାଏ ବୋଲି ବାସ୍ତୁ ବିଶ୍ୱାସ କରେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।